ଆଜିକା ସମୟରେ ଲୋକେ ଟଙ୍କାଟିଏ ପାଇଲେ ମଧ୍ୟ ଫେରାଉ ନାହାନ୍ତି। ସମାଜରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଲୋକଙ୍କୁ ବଞ୍ଚାଇବା ସହ ଲୋକଙ୍କ ଜିନିଷପତ୍ର ହେଉକି ଟଙ୍କା ସଠିକ ଲୋକଙ୍କୁ ଖୋଜି ସେମାନଙ୍କ ଜିନିଷ ଫେରାଇ ଦିଅନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରରେ। କଟକ ସଦର ବ୍ଲକ ଅନ୍ତର୍ଗତ ୭ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିଳାସ ମଲ୍ଲିକ କଟକ ସଦର ଜନସାଧାରଣଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିପାରିଛନ୍ତି। ସୂଚନା ଅନୁସାରେ ସକାଳ 9:30ରୁ 10ଟା ମଧ୍ୟରେ କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ଥାନା ଅଧୀନସ୍ଥ କଟକ ପାରାଦୀପ ରୋଡ ପାରାବିଲଠାରେ ଘଟିଥିଲା ଏହି ଘଟଣା। ପାରାଦୀପ ପଟୁ ଏକ ବାଇକ୍ ଚଲାଇ ଯାଉଥିବା ବ୍ୟକ୍ତି ହଠାତ୍ ତଳେ ପଡ଼ିଯାଇଥିଲେ। ସେହି ସ୍ଥାନ ନିଛାଟିଆ ଥିଲା। ଏହି ସମୟରେ ଜିଲ୍ଲା ପରିଷଦ ସଭ୍ୟ ବିଳାସ ବାବୁ କଟକରୁ ଫେରୁଥିଲେ। ସେ ଏଭଳି ଦୃଶ୍ୟ ଦେଖି କାଳ ବିଳମ୍ବ ନକରି ବ୍ୟକ୍ତିଙ୍କ ପାଖରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ସେହି ବ୍ୟକ୍ତି 8,88,000 ଟଙ୍କା ସୁରକ୍ଷିତରେ ରଖିଥିଲେ। ବ୍ୟକ୍ତିଙ୍କ ହୋସ୍ ଆସିବାରୁ ଜଣାପଡ଼ିଲା ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କୁଜଙ୍ଗ ଥାନା ଅଧୀନସ୍ଥ ଗୋବର୍ଦ୍ଧନପୁର ଗ୍ରାମର ଗୋପୀନାଥ ସାହୁ ବୋଲି ଜାଣିପାରିଥିଲେ। ଏହାପରେ ତାଙ୍କଠାରୁ ଘର ଫୋନ୍ ନମ୍ବର ଆଣିଥିଲେ। ଏହା ସହ କିଶନଗର ଥାନାକୁ ଏ ସମ୍ପର୍କରେ ଜଣାଇଥିଲେ। ଘଟଣାସ୍ଥଳରେ ଗୋପୀନାଥଙ୍କ ସ୍ତ୍ରୀ ଓ ପୁତୁରା ପହଞ୍ଚିଥିଲେ। କିଶନଗର ଥାନା ଷ୍ଟାଫଙ୍କ ଉପସ୍ଥିତିରେ ବିଳାସ ବାବୁ ଟଙ୍କା ଫେରାଇଥିଲେ। କଟକ ଜିଲ୍ଲା ସାଲେପୁରରୁ ମନୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।